ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହା ଆସି ପହଞ୍ଚୁଛି ବା ଯାହା ବଡ଼ ଖବର ରହିଛି କେନ୍ଦ୍ରାପଡ଼ା ପାଇଁ ଯେ ଗତକାଲି ଯେଉଁ 4 ଜଣ ବ୍ୟକ୍ତିଙ୍କର ରକ୍ତ ନମୁନା ଯାଞ୍ଚ ହେବା ପାଇଁ ଯାଇଥିଲା, କରୋନା ଟେଷ୍ଟ ହେବା ପାଇଁ ଯାଇଥିଲା, ସେମାନଙ୍କ ସେଇ 4 ଜଣଙ୍କ ମଧ୍ୟରୁ ଏବେ କେନ୍ଦ୍ରାପଡ଼ାର ରାଜନଗର ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଛି ଯେ ରାଜନଗର ସେଇ ବ୍ୟକ୍ତିଙ୍କର କରୋନା ରୋଗରେ ଆକ୍ରାନ୍ତ ଅଛନ୍ତି ବୋଲି ସୂଚନା ଜିଲ୍ଲାପାଳ ଦେଇଥିଲା ବେଳେ ଜିଲ୍ଲାପାଳ ସେ ସ୍ଥାନୀୟ ଅଞ୍ଚଳକୁ ଦୁଇଟି ଗାଁକୁ ସିଲ୍ କରିଛନ୍ତି ଏବଂ ତାଙ୍କ ସହିତ ଆଉ କେଉଁମାନେ ଥିଲେ ଏବଂ ସେ କେଉଁମାନଙ୍କ ସହିତ ମିଳାମିଶା କରିଥିଲେ ଏବଂ ତାଙ୍କର ପରିବାରର ଅନ୍ୟ ବ୍ୟକ୍ତିମାନଙ୍କୁ କଣ୍ଟେନମେଣ୍ଟ ଭିତରେ ରଖାଯାଇଛି, ସେମାନଙ୍କର ମଧ୍ୟ ରକ୍ତ ନମୁନା ଯାଞ୍ଚ କରାଯିବ। ଯେ ଜଣେ ବ୍ୟକ୍ତିଙ୍କୁ, ରାଜନଗରର ଜଣେ ବ୍ୟକ୍ତିକୁ କରୋନା ରୋଗ କିଭଳି ଆକ୍ରାନ୍ତ ହେଲା, ସେ କେଉଁଠି ଥିଲେ, କ'ଣ କରୁଥିଲେ ଏବଂ ତାଙ୍କ ସହିତ ଅନ୍ୟମାନେ ଯେଉଁମାନେ ସ୍ପର୍ଶରେ ଆସିଛନ୍ତି ସେମାନେ କେବେ ତାଙ୍କ ସ୍ପର୍ଶରେ ଆସିଲେ ଏବଂ ତାଙ୍କ ସହିତ ଆଉ କାହାର ସେମିତି ସମ୍ପର୍କ ରହିଛି ଏବଂ ଯାହାକୁ ରଖିକି ପ୍ରଶାସନ ଦୁଇଟି ଗାଁକୁ ପୁରା ସିଲ୍ କରିଛି, ଯାତାୟାତ ବନ୍ଦ ରହିଛି ଏବଂ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଘଟଣା ତଦାରଖ କରୁଥିଲା ବେଳେ ଅନ୍ୟପଟେ ସାନିଟାଇଜ୍ କରାଯାଉଛି ସ୍ଥାନୀୟ ଅଞ୍ଚଳକୁ, ପୋଲିସ ପ୍ରଶାସନ ମଧ୍ୟ କଡ଼ା ନଜର ରଖିଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ସାଧାରଣରେ ଏଭଳି ଜଣେ ରୋଗୀ ଯାହାଙ୍କ ନମୁନା ଗତକାଲି ଯାଇଥିଲା, ଯାଞ୍ଚ ପରେ ଆଜି ଜଣାପଡ଼ିଲା ଯେ କେନ୍ଦ୍ରାପଡ଼ାରେ ଇଏ ହେଉଛନ୍ତି ଦ୍ୱିତୀୟ କରୋନା ରୋଗୀ ଆକ୍ରାନ୍ତ ଏବଂ ୟାଙ୍କ ସହିତ ୟାଙ୍କୁ ବର୍ତ୍ତମାନ ମେଡ଼ିକାଲରେ ଚିକିତ୍ସା କରାଯାଉଛି। ଅନ୍ୟପଟେ ଦେଖିବାର ବାକି ଜିଲ୍ଲା ପ୍ରଶାସନ ଏ ଘଟଣାକୁ ନେଇ କେତେ ତତ୍ପର ହେଉଛି ଏବଂ ଏ ଯେଉଁ ଦୁଇଟି ଅଞ୍ଚଳକୁ ସିଲ୍ କରାଯାଇଛି, ଦୁଇଟି ଗାଁକୁ ଏବଂ ତାଙ୍କ ସ୍ପର୍ଶରେ ଆସିଥିବା ଆଉ ଯେଉଁ 15ରୁ 16 ବ୍ୟକ୍ତି କୁହାଯାଉଛି ଆସିଛନ୍ତି, ତାଙ୍କୁ କଣ୍ଟେନମେଣ୍ଟ ଭିତରେ ରଖାଯାଇଛି। ତ ସେ ବ୍ୟକ୍ତିମାନଙ୍କର କ'ଣ ଟେଷ୍ଟ କରାଯାଉଛି ବା ତାଙ୍କ ସହିତ ଯେଉଁମାନେ ମିଶିଛନ୍ତି ତାଙ୍କର କ'ଣ ନମୁନା ଆସୁଛି, ଯାହାକୁ ନେଇ ପ୍ରଶାସନ ପୁରା ସଜାଗ। ତ ଏଠି ମୋଟାମୋଟି ଭାବରେ କହି ରଖିବା ଯେ କେନ୍ଦ୍ରାପଡ଼ା ପାଇଁ ସବୁଠୁ ବଡ଼ ଖବର ଯେ ଗତକାଲି ଚାରୋଟି ରକ୍ତ ନମୁନା ଯାଞ୍ଚ ହେବାକୁ ଯାଇଥିଲା ବେଳେ କେନ୍ଦ୍ରାପଡ଼ାର ରାଜନଗରରୁ ଜଣେ ଚିହ୍ନଟ ହୋଇଛନ୍ତି। ତ ଏହାକୁ ନେଇ କେନ୍ଦ୍ରାପଡ଼ାରେ ଏବେ ଦୁଇଟି କରୋନା ରୋଗୀ ଚିହ୍ନଟ ଆକ୍ରାନ୍ତ ହୋଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ଯେଉଁ ଏରିଆରେ ବି ହଉ ସାର୍, ଆରେଞ୍ଜମେଣ୍ଟ ବର୍ତ୍ତମାନ କେମିତି ରହିଛି?
ବର୍ତ୍ତମାନ ଆମେ ସେ ପେସେଣ୍ଟକୁ ଅଲରେଡ଼ି ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଇ ଦେଇଛୁ और ସେ ଫ୍ୟାମିଲି और ଯେତେ ଜଣ ବି ଡାଇରେକ୍ଟ କଣ୍ଟାକ୍ଟରେ ଥିଲେ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ କରିବା ପାଇଁ ଅଲରେଡ଼ି ଆରେଞ୍ଜମେଣ୍ଟ ହେଇଯାଇଛି और ସେମାନଙ୍କର ସାମ୍ପଲ୍ ବି ଆମେ ଟେଷ୍ଟିଂ ପାଇଁ ପଠାଇ ସାରିଛୁ और ତା ସାଙ୍ଗରେ ସେ ଯେଉଁ ଭିଲେଜ୍ ଅଛି ସେ ଭିଲେଜକୁ ବି ସିଲ୍ କରାହେଇଛି और ବର୍ତ୍ତମାନ ତାର ସାନିଟେସନ୍ और door to door health survey ବର୍ତ୍ତମାନ ଚାଲିଛି। ସେଟା ଆଜି ଇଭିନିଂ ସୁଦ୍ଧା କମ୍ପ୍ଲିଟ୍ ହେବ और ସେ ଟାଇମ୍ ପର୍ଯ୍ୟନ୍ତ ଆମେ ସେ ଗାଁକୁ ସିଲ୍ କରିଦେବୁ।
କେତେଟା କେସ୍ ପଜିଟିଭ?
ଗୋଟେ, ହଁ। और
ଟ୍ରାଭେଲ ହିଷ୍ଟ୍ରି କ'ଣ ରହିଛି?
ସେଇଟା ତ ମାନେ ଆମେ ବର୍ତ୍ତମାନ କରୁଛୁ ୱାର୍କଆଉଟ୍ और ଯେତେବେଳେ ସବୁ ବାହାରିଯିବ ଆମେ ଜଣାଇବୁ।
ଛତା ମେଡିକାଲ କାମ କେତେ ବାଟ ଗଲାଣି?
ଛତା ମେଡିକାଲ କୋଭିଡ ସମ୍ ହସ୍ପିଟାଲ ବାଲା କାମ କରୁଛନ୍ତି। ଆମେ ଏକ୍ସପେକ୍ଟ କରୁଛୁ କି ଆଜି ଇଭିନିଂ और ଲେଟ୍ ନାଇଟ୍ ସୁଦ୍ଧା ତାଙ୍କର ସବୁ କାମ ସରିଯିବ।
ସାର୍, ଟିକେ ସିଙ୍ଗଲ।
କେନ୍ଦ୍ରାପଡ଼ାରୁ ସରୋଜ ଜେନାଙ୍କ ସହ ପ୍ରସନ୍ନ ଦଳ, ପ୍ରତିଜ୍ଞା।